ବଡ଼ ଖବର ଆସୁଛି, ଗୁଟଖା କାରଖାନାରେ ଅଗ୍ନିକାଣ୍ଡ। ସମ୍ବଲପୁର ସରଧାପାଲିର ଏକ ଗୁଟଖା କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛି। ଗୁଟଖା କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ସମ୍ବଲପୁର ସରଧାପାଲିରେ ଏକ ଗୁଟଖା କାରଖାନାରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳୁଛି ଏବଂ ନିଆଁ ଲିଭାଇବା ପାଇଁ ପହଞ୍ଚିଛି ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଫୋନ୍ ଲାଇନ୍ରେ ରହିଛନ୍ତି। ସଞ୍ଜୟ, ଗୁଟଖା କାରଖାନାରେ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ସେଠାରେ ରହିଛି ଏବଂ କେମିତି ଏ ଅଗ୍ନିକାଣ୍ଡ ଘଟିଛି, କ'ଣ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ଅଗ୍ନିକାଣ୍ଡ ନିର୍ଦ୍ଦିଷ୍ଟ କାରଣ ଜଣାପଡୁନଥିଲେ ମଧ୍ୟ ଯାହା ଏପର୍ଯ୍ୟନ୍ତ ସୂଚନା ମିଳୁଛି ଯେ ସାତଟା ବିସ୍ଫୋରଣ ହେଇକି ତା ଭିତରେ ଅଗ୍ନିକାଣ୍ଡ ଘଟିଛି। ଇଏ ହେଉଛି ସମ୍ବଲପୁର ଝାରସୁଗୁଡ଼ା ରାଜ୍ୟ ରାଜପଥରେ ସନ୍ଧ୍ୟାକାଳରେ ଏ ଫ୍ୟାକ୍ଟ୍ରି ରହିଛି ଏବଂ ଏକ ଘରେ ସ୍କୁଲ ମଧ୍ୟ ରହିଛି ଏବଂ ସେଠାରେ ଗୁଟଖା ତିଆରି କାରଖାନା, ପାନ ମସଲା ତିଆରି ହୁଏ ଏବଂ ସେଇ କାରଖାନା ଭିତରେ ହିଁ ଏ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣ ପରେ ଭିତରେ ଅଗ୍ନିକାଣ୍ଡ ଘଟିଛି। ତା ଭିତରକୁ ଯିବା ସମ୍ଭବ ହେଉନାହିଁ। ତେବେ ଯେଉଁମାନେ ପାଖାପାଖି ଏପର୍ଯ୍ୟନ୍ତ ଯାହା ସୂଚନା ଅଛି, 10 ଜଣରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ହୁଏତ ଆଉ କିଛି ସମୟ ପରେ ନିର୍ଦ୍ଦିଷ୍ଟ ତଥ୍ୟ ଜାଣିହେବ ଯେ ପ୍ରକୃତରେ କେତେ ଜଣ ଆହତ ହୋଇଛନ୍ତି ଏ ଘଟଣାରେ ଏବଂ ଦୁର୍ଘଟଣାର କାରଣ କଣ, କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା। ଏବଂ ବର୍ତ୍ତମାନ ଘଟଣା ପରେ ପ୍ରଥମେ ଗୋଟିଏ ଦମକଳ ପହଞ୍ଚିଲା, ତାପରେ ଆଉ ଗୋଟିଏ ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି। ଭିତରେ ଫ୍ୟାକ୍ଟ୍ରି ଭିତରେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଏପଟେ ଆହତମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆହତମାନଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆପଣ ଯାହା କହୁଛନ୍ତି, 10ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ଆସୁଛି ଏବଂ ଦୁଇଟି ଦମକଳ ବାହିନୀ ବର୍ତ୍ତମାନ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ନିଆଁ ଲିଭାଇବା ପାଇଁ ଉଦ୍ୟମ ଜାରି ରହିଛି। ଧନ୍ୟବାଦ ସଞ୍ଜୟ ଅଧିକ ସୂଚନା ପାଇଁ।